ଆମେ ବର୍ତ୍ତମାନ ପହଞ୍ଚିଛୁ କର୍ଲାକୋଟ ଗ୍ରାମ ପଞ୍ଚାୟତର ମୋରବିର୍ଲି ଗାଁରେ। ଆପଣମାନେ ଦେଖିପାରୁଥିବେ ଯେ ଇନ ଯେନ୍ ଜୟ ଜଗନ୍ନାଥ ଅର୍ପଣ ରଥ ଯେନ୍ ଆସିଛେ, ତାଙ୍କେ ବହୁତ ଲୋକ ତାଙ୍କର ପୂଜା ପାଠ କରୁଛନ୍। ଯେହେତୁ ଭଗବାନ ନିଜେ ଶ୍ରୀମନ୍ଦିରନୁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସନ୍ତା ଜାନୁଆରୀ 17 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ସେଥିର୍ ଲାଗି ପୁରା ଘର ଘର ଜାଗାନୁ, ଗାଁ ଗାଁ ଜାଗାନୁ, ସବୁ ଜାଗାକେ ଇ ରଥ ପହଞ୍ଚି ପାରିଛେ। ଆର୍ ପ୍ରତ୍ୟେକ ଘରେ ମା ମାନେ ହୁଲହୁଲି ଦେଇକରି, ଖୋଲ କୀର୍ତ୍ତନ ଧରିକରି ଯେନ୍ ସ୍ୱାଗତ କରୁଛନ୍, ସେଟା ସ୍ୱାଗତ ଯୋଗ୍ୟ ହେ। ମହାପ୍ରଭୁଙ୍କର ଅପାର ଲୀଳା, ମହାପ୍ରଭୁଙ୍କର ଯେନ୍ ଲୀଳା ଅଛି, ସମସ୍ତେ ଭୁଲି ବି ନାଇଁ ପାରନ୍। ଯେହେତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆମର ଓଡ଼ିଶାରେ ଅଛେ, ଯେହେତୁ ସେଥିର୍ ଲାଗି ଜୟ ଜଗନ୍ନାଥ ଅର୍ପଣ ରଥ ବାହାରି ସାରିଛେ ଆର୍ ପ୍ରତ୍ୟେକ ଗାଁକେ ପରିକ୍ରମା କରୁଛେ। ଆମର ପାଖେ ଆପଣମାନେ ଦେଖୁଥିବେ ଯେ ବଡ଼ ବଡ଼ ହସ୍ତି ମାନେ ଯେହେତୁ ଭଗବାନ ଦର୍ଶନ କାଜେ ବି ଆସିଛନ୍, ସେନେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଅଛନ୍, ୱାର୍ଡ ମେମ୍ବର ଅଛନ୍, ସମସ୍ତେ ଅଛନ୍। ତ ଆମେ ପଚରାମୁ ଇନର ଯେନ୍ କାର୍ଯ୍ୟକ୍ରମ ହଉଛେ, ଯେନ୍ଟା କି ଆଜି ଯେନ୍ ପିଇଓ ଅଛନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ ପଞ୍ଚାୟତର, ତ ଏମିତି ପିଇଓ କେ ମୁଇଁ ନାଇଁ ଦେଖିଥେ ବୁଆ, ମଗର ଆଜି ଯେନ୍ ଦେଖୁଛେ, ତ କାଣା କହବେ ସେ ଆଜ୍ଞା? ଆସନ୍ ପଚରାମୁ।
ଜୟ ଜଗନ୍ନାଥ ସ୍ୱାମୀ। ମୋର ନାଁ ହେଉଛି, ମୁଁ ଗୁର୍ଜୁ ହଂସ, ପିଇଓ, କାର୍ଯ୍ୟନିର୍ବାହୀ ଅଧିକାରୀ, କର୍ଲାକୋଟ ଗ୍ରାମ ପଞ୍ଚାୟତ। ଆଉ ଆଜି ଭଗବାନଙ୍କର ଯେଉଁ ପରିକ୍ରମା ରଥ ଆଉ ଦୁଇଟା ପଞ୍ଚାୟତରେ ଚାଲିଥିଲା, ନାଗପଡ଼ା ସରିଯାଇଛି, ବର୍ତ୍ତମାନ ଆମର କର୍ଲାକୋଟରେ ଚାଲିଛି। ଭଗବାନଙ୍କୁ ଲୋକ ଦେଖିବା ବଦଳରେ ପାଖରେ ଯେ ଗୁଆ ଅରୁଆ ଚାଉଳ ଦେଇ, ମୁଣ୍ଡିଆ ମାରି, ନଡ଼ିଆ ଅଗରବତୀ ଦେଇ ବହୁତ ଖୁସି ମଜାରେ ଖୁସିରେ ଲୋକ ସବୁ ଆସି ଆମ ରଥ ସାମ୍ନାକୁ ଆସି ଦର୍ଶନ କରିବା ଲାଗିଛନ୍ତି। ତେଣୁ ଆମକୁ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ ଏଇ ଯେଉଁ ସାହାଯ୍ୟ କରିବା ପାଇଛୁ, ଏଟା ବଡ଼ ଭଗବାନଙ୍କର ଏଇଟା ଭାରି ବରାଦ। ଭଗବାନଙ୍କର ଏଇ ପାଇବାଟା ବହୁତ ଭାଗ୍ୟର କଥା।
ଆଜ୍ଞା କହୁଛନ୍ ଆଜି ଯେନ୍ ଭଗବାନ କାଜେ ସେବା କାଜେ ସେ ଗୋଟେ ପ୍ରହରୀ ସାଜିଛନ୍। ଯେହେତୁ ଆଜି କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଦୁଇଟା ରଥ ବୁଲୁଛେ, ସେ ଆଜ୍ଞା ସେ ବାଟେ ବି ଛନକ ଯାଉଛନ୍, ଇ ବାଟେ ବି ଛନକ ଆସୁଛନ୍। ଆସନ୍, ଆର୍ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମୁ, ଜଣେ ୱାର୍ଡ ମେମ୍ବର ଅଛନ୍।
ମୁଇଁ କର୍ଲାକୋଟର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେମନ୍ତ ଛତ୍ରିଆ। ଆର୍ ମୋତେ ବହୁତ ଖୁସି ଲାଗୁଛେ ଆଜି ଲାଗି ଇ ନାମ ସଂକୀର୍ତ୍ତନ ଧରିକରି ଯେନ୍ ଗାଁ ଗାଁ ବୁଲୁଛୁଁ, ବହୁତ ଆନନ୍ଦ ଲାଗୁଛେ। ଏଇ କଲା ଠାକୁର ଭଗବାନ ଜଗନ୍ନାଥ ଲାଗି ମୋର ବହୁତ ଆଗ୍ରହ ଆର୍ ଆମେ ବହୁତ ପ୍ରଶଂସା କରୁଛୁଁ। ଆଜି ଏଭଳି ଏମିତି ଯଦି ଚାଲିଥିବା, ଭଗବାନ ଯଦି ଆମକୁ ସୁଖ ଶାନ୍ତିରେ ରଖିଥିବେ, ବହୁତ ଆନନ୍ଦ ଲାଗୁଛେ ଆମକେ।
ଆଚ୍ଛା, ଭଗବାନର କୃପାରେ ସେ ବି ମଧୁଭଲ ହେଇଛନ୍ ଆରୁ ଏମିତି ଭଗବାନ ସେବା ଆମକେ ଯଦି ମିଲୁଥିବା ବେଲେ ସବୁଦିନ କର୍ମ ବୋଲିକରି କହୁଛନ୍। ଆସନ୍, ଆର୍ ଜଣେ ଅଛନ୍, ଗାଁର ଗୋଟେ ଭଦ୍ର ବ୍ୟକ୍ତି ଅଛନ୍, ତାଙ୍କେ ପଚରାମୁ।
ଆମର କଲାକୋଟ ଗ୍ରାମ ପଞ୍ଚାୟତର ଆମେ କୃଷକ ସାଥୀ ଅଛୁ। ଆଜି ଆମର ପବିତ୍ର ରଥ ଆସିବା ଉପଲକ୍ଷେ ଆମର ଭଗବାନ ଆମ ଘର ପାଖକୁ ଆସିଛନ୍ତି। ପୁରୀ ଧାମ ଯାଉଥିଲୁ, ପୁରୀ ଧାମରୁ ଆସିଲା ପରେ ବି ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦରୁ ଆମେ କାରୁକାର୍ଯ୍ୟ କରୁଅଛୁ।
ଯେ ଆଜି ଯେନ୍ ପୁରୀ ଜଗନ୍ନାଥ ମହାପ୍ରଭୁର ଯେନ୍ ରଥ ଆଇଛେ, ଜୟ ଜଗନ୍ନାଥ ଅର୍ପଣ ରଥ, ସେ ଆସନ୍ତା 17 ତାରିଖ ଦିନେ ପରିକ୍ରମା କରି ସାରିଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକେ ଲୋକାର୍ପଣ କରବେ ଆରୁ ଲୋକମାନେ ସମସ୍ତେ ଯାଇକରି ହର୍ଷ ଉଲ୍ଲାସର ସହିତ ଦେଖିବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।